ଜୟପୁର ସତୀଗୁଡ଼ା କେନାଲରେ ବୁଡ଼ି ଯୁବକ ନିଖୋଜ। କୋରାପୁଟ ଜିଲ୍ଲା ଜୟପୁର ସତୀଗୁଡ଼ା ଜଳଭଣ୍ଡାରରେ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ, ମଧ୍ୟାହ୍ନ ସମୟରେ ବାରେଣପୁଟ ଓ ଜୟପୁର ଅଞ୍ଚଳର 15 ଜଣ ଯୁବକ ଗାଧୋଇବା ନିମନ୍ତେ ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଗାଧୋଉଥିବା ସମୟରେ ଶିବ ବାଙ୍କିଆ ନାମକ 17 ବର୍ଷୀୟ ଯୁବକ ଜଣକ ପାଣିକୁ ଡେଇଁ ପଡ଼ିଥିଲା। ପରେ ସେ ପାଣିର ପ୍ରଖର ସ୍ରୋତ ମଧ୍ୟରେ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ବୋରିଗୁମା ଭୈରବୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇର ଛାତ୍ର ବୋଲି ଯାହା ଜଣାପଡ଼ିଛି। ସାଥିରେ ଗାଧୋଉଥିବା ସାଙ୍ଗମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ଘଟଣାରେ ଡ୍ୟାମ୍ କର୍ତ୍ତୃପକ୍ଷ ଖବର ପାଇ ଜୟପୁର ସଦର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି ସଦଳବଳଙ୍କ ସହ ଅନୁସନ୍ଧାନକାରୀ ଦଳ ଏବଂ ଜୟପୁର ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କ ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନିଖୋଜ ଯୁବକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।